ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ limited, Odisha Power Transmission Corporation Limited, OPTCL ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ଆପଣମାନଙ୍କ ପାଇଁ ରହୁଅଛି। ନିଜ ଘର ପାଖରେ ଯଦି ଆପଣଙ୍କର ଓପିଟିସିଏଲ୍ର କୌଣସି ସଂସ୍ଥା ରହିଅଛି, ତାହେଲେ ଆପଣମାନେ ନିଜ ଘର ପାଖରେ ଏ ନିଯୁକ୍ତିଟି ପାଇପାରିବେ। ବହୁତ ବଡ଼ ନିଯୁକ୍ତି ସୁଯୋଗଟି ରହିଅଛି। ଏହି ନିଯୁକ୍ତି ସୁଯୋଗଟିକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନେ ବି ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି ବା ଆପଣଙ୍କର ଯାହା ବି ରହିଅଛି, ଇଞ୍ଜିନିୟରିଂ କରିଛନ୍ତି ଇଲେକ୍ଟ୍ରିକାଲ ଉପରେ, ତେଣୁ ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଠାରେ ଦେଖିପାରୁଥିବେ କମ୍ପ୍ଲିଟ୍ ଡିଟେଲ୍ସ ରହିଅଛି। ନେମ୍ ଅଫ୍ the ଆପଣଙ୍କର ଭ୍ୟାକେନ୍ସି କ'ଣ ରହିଛି? ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ଆପଣଙ୍କର 40 ଭ୍ୟାକେନ୍ସି ରହିଅଛି। Electronics and Telecommunication Engineering, Applied Electronics and Instrumentation Engineering, Electronic Communication Engineering ପାଇଁ 30 ଭ୍ୟାକେନ୍ସି ରହିଅଛି। Information Technology, Computer Science Engineering ପାଇଁ 10 ଭ୍ୟାକେନ୍ସି ରହିଅଛି। ଆପଣଙ୍କର ମନ୍ଥଲି ଷ୍ଟାଇପେଣ୍ଡ ₹9,000 ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କ ଡିପ୍ଲୋମା ବା ଟେକ୍ନିସିଆନ୍ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ 90 ଭ୍ୟାକେନ୍ସି ଆପଣଙ୍କର ରହିଅଛି। Electrical Telecommunication Engineering, Applied Electronics ପାଇଁ 40 vacancy, 50 vacancy ରହିଅଛି। ତାପରେ Information Technology, Computer Science Engineering ପାଇଁ 12 ଭ୍ୟାକେନ୍ସି ରହିଅଛି। ସାଲାରୀ ଆପଣଙ୍କର ₹8,000 ରହିଅଛି। ଟୋଟାଲ୍ ଆପଣଙ୍କ 232ଟି ଭ୍ୟାକେନ୍ସିଜ୍ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ କ'ଣ କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହୁଅଛି। ଦେଖନ୍ତୁ, ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ବିଇ ବା B Tech in Electrical and Electronics Engineering from recognized university institution ଆପଣଙ୍କର ରହିଅଛି। Electronics and Telecommunication Engineering, Applied Electronics Instrumentation Engineering, Electronics and Communication Engineering ପାଇଁ ଆପଣଙ୍କର ବିଇ ବା BTech in Electronics and Telecommunication Engineering, Applied Electronics Instrumentation Engineering, Electronics and Communication Engineering from recognized university ବା ଇନଷ୍ଟିଟ୍ୟୁସନ୍ ଆପଣଙ୍କର ରହିଅଛି। ତାପରେ ଇନଫର୍ମେସନ୍ ଟେକ୍ନୋଲୋଜି ବା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ବିଇ ବା BTech Computer Science from recognized institution ବା ରେକଗ୍ନାଇଜ୍ ୟୁନିଭର୍ସିଟି ଆପଣଙ୍କର ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ଯେଉଁ ରହିଅଛି Diploma in Electrical Engineering from a recognized board or council institution. Electronic and Telecommunication Engineering, Applied Electronics ପାଇଁ ଆପଣଙ୍କର Diploma in Electronics and Telecommunication Engineering, Applied Electronics Instrumentation Electronics ଆପଣଙ୍କର ରେକଗ୍ନାଇଜ୍ ବୋର୍ଡ଼ ବା ୟୁନିଭର୍ସିଟି। ତାପରେ Information Technology and Computer Science Engineering ପାଇଁ ଆପଣଙ୍କର Diploma Information Technology, Computer Science Engineering from recognized university ବା କାଉନସିଲ୍ ଇନଷ୍ଟିଟ୍ୟୁସନ୍ ଆପଣଙ୍କର ରହିଅଛି। ଅଦର ଏଲିଜିବିଲିଟି ଅପସନ୍ସ ଆପଣଙ୍କର ଏଇସବୁ ଡିଟେଲ୍ସ ଗୁଡ଼ିକ ରହିଅଛି। ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଯାହା ବି ରହିଅଛି, ଦେଖିପାରିବେ, ଆପଣଙ୍କର ଏଠାରେ ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ପିରିୟଡ଼ ଅଫ୍ ଟ୍ରେନିଂ ଆପଣଙ୍କ କେତେ ସମୟ ରହିଅଛି। ଆପଣଙ୍କର ପିରିୟଡ଼ ଅଫ୍ ଟ୍ରେନିଂ ଆପଣଙ୍କର 12 ମନ୍ଥ ରହିଅଛି, ଅର୍ଥାତ୍ ଗୋଟେ ଇୟର୍ସ ଆପଣଙ୍କର ରହିଛି। The training period will commence from the online contract date of apprenticeship training and will be for the one year of the apprentice shall be paid stipend from start of the online contract date, subject to satisfactory performance ଆପଣଙ୍କର ରହିଅଛି। ଲୋକେସନ୍ ଅଫ୍ ଆପ୍ରେଣ୍ଟିସିପ୍ ଟ୍ରେନିଂ ଆପଣଙ୍କର ଯେଉଁ ରହିଅଛି, ଲୋକେସନ୍ ଅଲ୍ ଓଭର୍ ଓଡ଼ିଶା, ଆପଣଙ୍କୁ ଯେଉଁଥିରେ ବି ଓପିଟିସିଏଲ୍ର ଅଫିସ୍ ରହିଛି, ସେଥିରେ ଆପଣଙ୍କୁ ମିଳିବ। ଆଉ ଆପ୍ରେଣ୍ଟିସ୍ ସେଲ୍ ବି ଆପଣଙ୍କ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ କୁହାଯାଇଛି। ରିଜର୍ଭେସନ୍ ଆପଣଙ୍କର ଯାହା ବି ରହିଅଛି ST, SC, SEBC ମାନଙ୍କ ପାଇଁ, ତାହାକୁ ନିଶ୍ଚିତ ଭାବରେ ଫଲୋ କରାଯାଉଛି ଏଠାରେ। ମୋଡ଼୍ ଅଫ୍ ସିଲେକ୍ସନ୍ ଆପଣଙ୍କୁ କେମିତି କରାଯିବ, ଆପଣଙ୍କର ଏଠି ଦେଖନ୍ତୁ। ମୋଡ଼୍ ଅଫ୍ ସିଲେକ୍ସନ୍ଟି ଆପଣଙ୍କର ଯେଉଁ ଏଠି ରହିଅଛି, ତାହାକୁ ଆପଣଙ୍କର ଯେଉଁ ରହିଅଛି ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ମୋଡ଼୍ ଅଫ୍ ସିଲେକ୍ସନ୍ଟି କରାଯିବ। ତାପରେ କ୍ୟାରିୟର ମାର୍କସ୍ ଆପଣଙ୍କୁ ଯେଉଁ ରହିଅଛି, କ୍ୟାରିୟର ମାର୍କସକୁ ମଧ୍ୟ ଏଠାରେ ପରଫର୍ମାନ୍ସକୁ ମଧ୍ୟ ବେସିସ୍ ଦିଆଯିବ, ପରଫର୍ମାନ୍ସ ବେସିସ୍ ଦିଆଯିବ। ତାପରେ ସବମିସନ୍ ଅଫ୍ ଆପ୍ଲିକେସନ୍ଟି ଆପଣମାନେ କେଉଁଠି କରିପାରିବେ, ଦେଖିପାରୁଥିବେ। Candidate should first register themselves as a candidate in the website of portal.mhrd.gov.in for graduate degree engineering, diploma technician engineering apprenticeship of table A. ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି ବା ଆପଣମାନେ ଗ୍ରାଜୁଏଟ୍ ଇଞ୍ଜିନିୟର ଅଛନ୍ତି, ତାହେଲେ ଆପଣମାନଙ୍କୁ ଏହି ୱେବସାଇଟ୍ରେ ଯାଇକି ଆପଣଙ୍କର ଯେଉଁ ରହିଅଛି, ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତାହା ଆପଣଙ୍କର ଏଠାରେ ବେସିକ୍ ରିକ୍ୱାରମେଣ୍ଟ ରହିଅଛି। ତାପରେ ଆଉ କ'ଣ ଡିଟେଲ୍ସ ରହିଛି, ଆମେ ଦେଖିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କୁ ଯଦି ଆମେ କହିବା, ତାହେଲେ ଆପଣଙ୍କର ଆକ୍ଟିଭିଟି ଯେଉଁ ରହିଛି, ଓପନିଂ ଡେଟ୍ ଆପ୍ଲିକେସନ୍ 5 ଜାନୁଆରୀ 2022 ଆଉ କ୍ଲୋଜିଂ ଡେଟ୍ ଆପଣଙ୍କର 25 ଜାନୁଆରୀ 2022 ରହିଅଛି। ଅର୍ଥାତ୍ ଆପଣଙ୍କର ଏଫ୍ଆଇ ଡେଟ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଅଦର ଇନଫର୍ମେସନ୍ କଥା ଯଦି ଆମେ କହିବା, ଦେଖନ୍ତୁ, ଅଦର ଇନଫର୍ମେସନ୍ ମଧ୍ୟ ଆପଣଙ୍କର ଏଠି ଯେଉଁ ରହିଅଛି, ଆମେ ଏଠାରେ ଦେଖିନେବା।
ଇନକମ୍ପ୍ଲିଟ୍ ଏନ୍ଓଏସ୍ ଆପ୍ଲିକେସନ୍ ଆପଣଙ୍କ ଯେଉଁ ରହିଛି, ତାହାକୁ ରିଜେକ୍ଟ କରିଦିଆଯିବ। ତେଣୁ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ଯେଉଁ ରହିଛି, ଆପଣଙ୍କ ଆପ୍ଲିକେସନ୍ ରଖିଥିବା ଦରକାର। ତାପରେ ଆଉ ଯାହା ବି ଡିଟେଲ୍ସ ରହିଛି, ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ ww.newjobsodisha.com ୱେବସାଇଟ୍ରେ। ଆମେମାନେ ଏଇ ଜବ୍ଟିକୁ ମଧ୍ୟ ସେଠାରେ ପୋଷ୍ଟ କରିଦେଇଛୁ, ଆପଣମାନେ ଯାଇକି ଚେକ୍ଆଉଟ୍ ମଧ୍ୟ କରିପାରିବେ। ଆପଣମାନେ ବହୁତ ଶୀଘ୍ର ଯାଆନ୍ତୁ ଆଉ ସେଟା ଚେକ୍ଆଉଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଭଲ ଲାଇକ୍ କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।